ମାନସୀ ଶୁକ୍ଲା। ମୋ ପିଲା 2 ଜଣ ଷ୍ଟାଣ୍ଡାର୍ଡ଼ 7ରେ ପଢ଼ୁଛନ୍ତି। ରକ୍ତଦାନ ସବୁଠୁ ମହତ୍ତ୍ୱପୂର୍ଣ୍ଣ କାମ। ଆର ବର୍ଷ ମୋ ପିଲା ମୋତେ ବହୁତ କନଭିନ୍ସ କରିଥିଲେ, ବଟ୍ ମୋତେ ଟିକେ ସମୟ ଅଭାବ ଥିଲା, ମୁଁ ଆସିପାରିନଥିଲି। ମୋର ବହୁତ ଦିନର ଇଚ୍ଛା ଥିଲା ମୁଁ ରକ୍ତ ଦେବା ପାଇଁ, କିନ୍ତୁ ଆଜି ରକ୍ତ ଦେଇକରି ମୁଁ ବହୁତ ନିଜକୁ ଖୁସି ଅନୁଭବ କରୁଛି। ମୋ ରକ୍ତ କାହା ପାଖରେ ଲାଗି କାହା ଜୀବନ ତ କିଛି ତ ହେଲେ ବଞ୍ଚିପାରିବ। ମୁଁ ବହୁତ ଖୁସି ବ୍ଲଡ଼ ଦେଇକରି। ଆଜ୍ଞା, ମୁଁ ପ୍ରଥମ ଥର ଦେଇଛି, ମୁଁ ବହୁତ ଖୁସି। ଖାସ୍ ମୋ ପିଲାଙ୍କ ପାଇଁ ମୁଁ ଆଜି ଏ ସୁଯୋଗ ପାଇଛି ବ୍ଲଡ଼ ଦେବା ପାଇଁ। ବହୁତ ଖୁସି ମୁଁ ଆଜି।
ମୋ ନାଁ ବନିତା ମହାନ୍ତି। ମୁଁ ଏଠି ସେକେଣ୍ଡ ଟାଇମ୍ ଦେଉଛି, ଲାଷ୍ଟ ଇୟର୍ ଦେଇଥିଲି। ମୋତେ ବହୁତ ଖୁସି ଲାଗୁଛି, ଯଦି ମୋ ବ୍ଲଡ଼ ଦେବାରେ ଜଣଙ୍କର ଲାଇଫ୍ ସେଭ୍ ହେବ, କିଛି ଦରକାର ଆସିବ, ସେଥିପାଇଁ ମୁଁ ବହୁତ ଖୁସି ହେଉଛି। ଯେଉଁମାନଙ୍କର ହିମୋଗ୍ଲୋବିନ୍ ଲେବୁଲ୍ ଭଲ ଅଛି, ସେମାନେ ଦେବା ଉଚିତ, ଅନ୍ୟକୁ ହେଲ୍ପ କରିବା ଉଚିତ। ଆଉ ଏଠିକାର ଷ୍ଟାଫ୍ ବି ବହୁତ କୋଅପରେଟିଭ୍, ଏଠି ବହୁତ ୱେଲ୍ ଅର୍ଗାନାଇଜ୍ଡ ହେଇଛି। ଅନ୍ୟମାନେ ବି ସୁଯୋଗରୁ ଯିଏ ବଞ୍ଚିତ ହେଉଛନ୍ତି, ତାଙ୍କ ପାଖେ ବୋଧେ ହୁଏ ଇନଫର୍ମେସନ୍ଟା ଠିକ୍ ପହଞ୍ଚି ପାରୁନାହିଁ, ସେଥିପାଇଁ ସେମାନେ ଦେଇପାରୁନଥିବେ। କେବଳ ଏଇ ଗ୍ଲୋବାଲ୍ ନାହିଁ, ଅଲଗା ସବୁଆଡ଼େ ବି ଏମିତି ଚାନ୍ସ ମିଳିଲେ ଲୋକ ବି ଦେଇପାରନ୍ତେ। ନିହାତି ମାନେ ଆଟଲିଷ୍ଟ ବର୍ଷକୁ ଥରେ ତ ଦେବା କଥା। Thank you.
ମୋ ନାଁ ଇଲା ତ୍ରିପାଠୀ। ମୁଁ ଏଇଠି ବିଦ୍ୟାଧରପୁରରେ ରହୁଛି। ଯେହେତୁ ମୋ ସ୍ୱାମୀ ଗୋଟେ ଆର୍ମି ଅଫିସର, ଆଉ ସିଏ ପ୍ରତି 6 ମନ୍ଥରେ ବ୍ଲଡ଼ ଡୋନେଟ୍ କରନ୍ତି, ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଉଛି ବ୍ଲଡ଼। ଆଉ ମାନେ ଧନ୍ୟବାଦ ଜଣାଇବି, ଯେହେତୁ ଆମର ଗ୍ଲୋବାଲ୍ ଇଣ୍ଡିଆନ୍ ମଡ଼େଲ୍ ସ୍କୁଲର ପ୍ରିନ୍ସିପାଲ୍ ଏଇ ଶିବିରଟାକୁ ଆୟୋଜନ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମର ସବୁ ଟିଚର୍ମାନଙ୍କୁ ବି ଧନ୍ୟବାଦ। ଆଉ ମୋ ବ୍ଲଡ଼ ବି ଯାଇ କାହା ଦେହରେ ବି ଲାଗିବ, ସେଇଟା ମୋ ପାଇଁ ଗୋଟେ ଗୌରବର କଥା। ମୁଁ ଆସିଛି, ପ୍ଲସ୍ ମୋ ସାଙ୍ଗକୁ ବି ନେଇକିନା ଆସିଛି, ସେ ବି ବ୍ଲଡ଼ ଦେଇ। Thank you, thank you sir.
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।